ଗଞ୍ଜାମ ଜିଲ୍ଲା ଆସିକା ପୋଲିସ ଉପଖଣ୍ଡ ତଥା ହିଞ୍ଜିଳି ବେଲଗାଁ ପୋଲିସ ପ୍ରଶାସନ ନାମରେ ଏବେ ନିସ୍ତୁକ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଅଭିଯୋଗ ଆଣିଛନ୍ତି ବେଲଗାଁ ଥାନା ଖାଜିପଲ୍ଲୀ ଗ୍ରାମର ପଞ୍ଚାନନ ପାତ୍ର। ସୂଚନା ଅନୁସାରେ, ଏକ ଗାଳିଗୁଲଜ ମାମଲାରେ ବେଲଗାଁ ଥାନା ପୋଲିସ ତଦନ୍ତ ଆଳରେ ପଞ୍ଚାନନ ପାତ୍ରକୁ ଘରୁ ଉଠେଇ ଆଣିଥିଲା। ପରେ ପରେ ଅଧା ରାସ୍ତାରେ ଥିବା ପାଳା ସୀମାରପଲ୍ଲୀ ଗ୍ରାମର ବିଶ୍ରାମଗାରଠାରେ ଓହ୍ଲାଇ ତାଙ୍କୁ ନିସ୍ତୁକ ମାଡ଼ ମାରିବା ସହ ଗୋଟାଏ ଦିନ ଥାନାରେ ଅଟକ ରଖି ଛାଡ଼ି ଦେଇଥିବା ଅଭିଯୋଗ ହୋଇଛି। ପୋଲିସ ମାଡ଼ରେ ପଞ୍ଚାନନଙ୍କ ଜଙ୍ଘରେ କଳା ଜାମ ପଡ଼ିବା ସହ ଫୋଟକା ମଧ୍ୟ ହୋଇଯାଇଥିବାର ଦେଖିବାକୁ ମିଳିଥିବା ବେଳେ ସେ ବେଲଗାଁ ମେଡିକାଲରେ ଚିକିତ୍ସା ପରେ ପଞ୍ଚାନନ ଏନେଇ ବେଲଗାଁ ଥାନାରେ ଲିଖିତ ଅଭିଯୋଗ ମଧ୍ୟ କରିଥିବା ଜଣାପଡ଼ିଛି। ଘଟଣାଟି ଏବେ ପୁଣି ସାରା ଜିଲ୍ଲାରେ ଆଲୋଚନାର ପ୍ରମୁଖ କାରଣ ହୋଇଛି।
ମୁଁ କେ ପଞ୍ଚାନନ ପାତ୍ର, ବାପା କେ ପୀତାମ୍ବର ପାତ୍ର, ମୋ ଗ୍ରାମ ଖାଜିପଲ୍ଲୀ। 16/4/2026ରେ ମୋ ଭାଇ ଆଉ ଭାଇ ବୋହୂକୁ ଘରେ ଭିତରେ ପଶି ଛଅଟା ଟୋକା ଝିକି ଆଣି ଦାଣ୍ଡରେ ପିଟିଥିଲେ। ତାପରେ ଆମେ ଯାଇ ଥାନାରେ କେସ୍ ଦେଇଥିଲୁ। କେସ୍ ଦେଲା ପରେ ସେମାନଙ୍କୁ ଥାନାବାଲା ଆଣିଥିଲେ ଥାନାକୁ। ତାପରେ ତାଙ୍କୁ ଇଏ କରିକି ଛାଡ଼ିଦେଲେ। ତାଙ୍କ କିଛି ଦଣ୍ଡ କିଛି ମିଳିଲାନି। ତାପରେ ତାଙ୍କ ଘରକୁ ଯାଇକି, ଘରକୁ ଗଲା ପରେ ତାପରେ ମୋତେ କଲର୍ ଟେକିକିରି, ମୋତେ ଦେଖିକିରି ମୋତେ ପିଟିବା ପାଇଁ ତାଙ୍କେ ଇଏ କଲେ। ଇଏ କଲୁରୁ ମୁଁ ମଧ୍ୟ ତାଙ୍କୁ ଗାଳି ଗଲା ପରି କଲୁରୁ ତାଙ୍କେ ପୁଲିସ ଫୋନ୍ କଲେ। ଫୋନ୍ କରିକି ପୋଲିସ ଆମ ଘରକୁ ଆସିଲା। ଆମ ଘରକୁ ଆସିକିରି ମୋତେ ଡାକିଲା। ମୋତେ ଡାକିଲା ପରେ ଗାଡ଼ିରେ ବସ ବୋଲି କହିଲେ ପୋଲିସ ଷ୍ଟାଫ୍। ତାପରେ ଗାଡ଼ିରେ ବସିଲା ପରେ ମାରପଲ୍ଲୀ ସେଠ ଘର ଆଣି ମୋତେ ତଳକୁ ଓହ୍ଲେଇ କଲେ। ଓହ୍ଲିଲି। ଓହ୍ଲିଲା ପରେ ମୋତେ ସେ ଜିପ୍ କାର୍ ମୋ ଛାତି ରଖି ଆଉ ଦୁଇ ପୋଲିସ ମୋର ଦୁଇଟା ହାତ ଝିକିକି ଧରିଲେ। ଆଉ ଜଣେ ପୋଲିସ ବାବୁ ମୋର 30-40ଟା ମାଡ଼ ମାରିଲେ ପ୍ଲାଷ୍ଟିକ୍ ପାଇପ୍ରେ। ମୋର ରକ୍ତାକ୍ତ କରିକିରି ମୁଁ ତଳେ ଗଡ଼େଇ ତଡ଼େଇ ହେଇ କାନ୍ଦିଲି। ଫିର୍ ବି ମୋତେ ଛାଡ଼ିଲେନି। ଆଉ ଥରେ ଛିଡ଼ା କରି ଆଉ ଥରେ ପିଟିଲେ। ପିଟିଲେ, ପିଟିଲା ପରେ ଆଉ ଥରେ ଗାଡ଼ିରେ ଟେକିକିରି ପକେଇଲେ। ପକେଇକିରି ଥାନାକୁ ଆଣିକିରି ଏଇଠି ଛାଡ଼ିଲେ। ଛାଡ଼ିଲା ପରେ ମୁଁ ସେଇଠି ବସିଲି। ବସିକିରି ତାପରେ ଅନ୍ୟ ଜଣ ପୋଲିସ କର୍ମୀ ମୋତେ ପଚାରିଲେ, କ'ଣ ହେଲା? ମୁଁ କହିଲି, ତୁମ ଷ୍ଟାଫ୍ ମୋତେ ପିଟିଦେଲେ। ମୁଁ ଗୁହାରି ଶୁଣାଉଛି ଆଜ୍ଞା, ଆମର ବେଲେଗାଁ ଷ୍ଟାଫ୍ ଏମିତି ମଦ ପିଇକିରି ମୋତେ ସେଦିନ ଏମିତି ପିଟିଛନ୍ତି। ମୁଁ ପୁରା କାନ୍ଦିକି ମୁଁ ମରିଯିବି ଆଜ୍ଞା, ମୁଁ ଛାଡ଼ନ୍ତୁ ଆଜ୍ଞା ବୋଲେ, ଫିର୍ ବି ମୋତେ ଛାଡ଼ିଲେନି। ଆହୁରି ମୁଁ ତଳେ ପଡ଼ିଲା ପରେ ମୋତେ ଉଠେଇକି ଆହୁରି ପିଟିଲେ। ଆଉ ଏମିତି ନିଶା ଅବସ୍ଥାରେ ରହିକି ମୋତେ ପିଟିଛନ୍ତି ଆଜ୍ଞା। ଆଉ ମୋର ଉପାୟ ଶୂନ୍ୟ ହେଇକିରି ମୁଁ ଆଉ କିଛି କରିପାରିଲିନି। ମୁଁ ମୂର୍ଚ୍ଛା ପଳେଇଲା ପରେ ଶୋଇପଡ଼ିଲି। ଫିର୍ ବି ଛାଡ଼ୁନାହାନ୍ତି ଆଜ୍ଞା। ଏନକ୍ୱାରି କରିପାରିବେ ଆମର ବେଲେଗାଁ ଥାନା ପୋଲିସ ମାନେ କେମିତି ମଦ ପିଇକି ଇଏ କରୁଛନ୍ତି। ଗଞ୍ଜାମ ଜିଲ୍ଲାରେ ଏମିତି ମୁଁ କେଉଁଠି ଦେଖିନଥିଲି, ଏମିତି ମଦ ପିଇକି ଏମିତି ଇଏ କରୁଛନ୍ତି।
ଦକ୍ଷିଣାଞ୍ଚଳ ସ୍ୱତନ୍ତ୍ର ପ୍ରତିନିଧି ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।